ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ବାସ୍ ଗୋଟେ ଜିନିଷ କହିବାକୁ ଚାହୁଁଛି। ଓଡ଼ିଶାବାସୀ, ଆପଣମାନେ ତ ପୁରା ଦେଶରେ ଓଡ଼ିଶାର ନାଁକୁ ଉପରକୁ ନେଇଯାଇଛନ୍ତି। ନ୍ୟୁଜ୍ରେ ତ ସମସ୍ତେ ଦେଖି ହିଁ ଥିବେ, ଆଉ ଯଦି ଦେଖିନାହାନ୍ତି ତାହେଲେ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ସେ ଓଡ଼ିଶାର ଜଣେ ଚାମ୍ପିୟନଙ୍କ ବିଷୟରେ କଥା ହେବୁ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ରାଜ୍ୟରେ ଚାରିଆଡ଼େ ଦେଖାଦେଇଛି ଶୀତର ଲହରୀ। ଉଫ୍ ଉଫ୍, କି ଥଣ୍ଡା! କ'ଣ ଏଇ ଥଣ୍ଡା ପାଗରେ ଆପଣ ବାହାରେ ବୁଲୁଛନ୍ତି ନା ଘରେ ଚୁପଚାପ ସେ କମ୍ବଳ ଘୋଡ଼ି ବସିଛନ୍ତି? ମୁଁ ତ କହିବି ଆପଣ ଘରେ କମ୍ବଳ ଘୋଡ଼ି ବସନ୍ତୁ ଆଉ ଶୁଣନ୍ତୁ ଆମ ଚ୍ୟାନେଲର ସୁମଧୁର ଗୀତ, ଯାହାକି ଆପଣଙ୍କର ଏ ଥଣ୍ଡା ପାଗକୁ କରିଦେବ ଗରମ। ତେବେ।
କ'ଣ ହେଲା? ମୁଁ କାମରେ ଅଛି, ଜଲ୍ଦି କୁହ।
କ'ଣ ହେଲା ମାନେ? ଏମିତି କ'ଣ କହୁଛ? ସବୁବେଳେ ତ ତମର ଖାଲି କାମ। ତମ ଲାଇଫରେ ମୋର କିଛି ଭ୍ୟାଲ୍ୟୁ ଅଛି ନା ନାହିଁ?
ହେ, ତମର ସେ ବକବାସ ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। କିଛି କଥା ଅଛି ଯଦି କୁହ, ନହେଲେ ଫୋନ୍ ରଖ।
ନା, କିଛି ନାହିଁ।
ମ୍ୟାଡ଼ାମ, ଲାଗୁଛି ଗାଡ଼ି ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ଅଛି ବୋଧେ।
Then what will I do? Check କର ନା କ'ଣ ହେଇଛି। Idiot.
Happy birthday to you, happy birthday to you, happy birthday ଭାଇ, happy birthday.
Happy birthday to me. ତ ଚାଲନ୍ତୁ ଏବେ ଭେଟିବା ଆମ ଓଡ଼ିଶାର ସାନ୍ ମିଷ୍ଟର ଗୁରୁଚରଣ ଚାମୁଡ଼ାଙ୍କୁ। ଗୁରୁଚରଣ ଚାମୁଡ଼ା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହୁଥିବା ଜଣେ ଦିନ ମଜୁରିଆ, ଯିଏ ନିଜ କ୍ରିକେଟର ନଲେଜକୁ ୟୁଜ୍ କରିକି 3 କୋଟି ଟଙ୍କା ଜିତିଛନ୍ତି। ଆଙ୍କୁ ତ ଆପଣ ନ୍ୟୁଜରେ ଦେଖି ହିଁ ଥିବେ। ଇଏ ମାଇ ଇଲେଭେନ୍ ସର୍କଲ ଆପ୍ର ମାତ୍ର 49 ଟଙ୍କା ଦେଇ ଗୋଟେ ମେଗା କଣ୍ଟେଷ୍ଟରେ ଭାଗ ନେଇଥିଲେ, ଯୋଉଥିରେ ସେ ନିଜ ଟିମ୍ ବନେଇ ଆଜି 3 କୋଟି ଟଙ୍କା ଜିତି ସାରିଛନ୍ତି। ବାସ୍ ସେତିକି ନୁହେଁ, ତା ସହିତ ଗୋଟେ ବ୍ରାଣ୍ଡ ନ୍ୟୁ ମହିନ୍ଦ୍ରା ଥାର୍ ବି। ତ ମୁଁ ବି ମାଇ ଇଲେଭେନ୍ ସର୍କଲ ଟିମ୍ ସହିତ କଥା ହେଲି ଆଉ ଆମ ଓଡ଼ିଆ ଭାଇମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ପେଶାଲ ଡିସକାଉଣ୍ଟ ଅଫର। ସେଇ 49 ଟଙ୍କା ବାଲା ମେଗା କଣ୍ଟେଷ୍ଟରେ ଆପଣମାନେ ମାତ୍ର 1 ଟଙ୍କା ଦେଇ ଭାଗ ନେଇପାରିବେ। ତା ମାନେ ଆପଣମାନେ ଏବେ ମାତ୍ର 1 ଟଙ୍କା ଦେଇ 3 କୋଟି ଟଙ୍କା ଜିତିବାର ସୁଯୋଗ ପାଇପାରିବେ। ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ମାଇ ଇଲେଭେନ୍ ସର୍କଲ ଡାଉନଲୋଡ କରନ୍ତୁ ଆଉ କୁପନ କୋଡ ଗୁରୁ 1 ୟୁଜ କରନ୍ତୁ ଆଉ ଆଜିକା ଟାଟା ଆଇପିଏଲ୍ ପାଇଁ ନିଜର ଟିମ୍ ବନାନ୍ତୁ। ଏକ୍ସକ୍ୟୁଜ ମି, ଦିଆସିଲି ଅଛି? ମାଉସୀ, ତମେ ଏତେ ଶୀତ ରାତିରେ ବାହାରେ କ'ଣ କରୁଛ? ତମ ଘରକୁ ଯାଉନ।
ମାଲୋ, ତୁ ସିନା ରାଜଉଆସର ପୁନେଇ ଜହ୍ନ, ହେଲେ ମୁଁ ହତଭାଗିନୀଟାରେ ଦିଓଳି ଦିମୁଠା ଖାଇବା ମୋ ପାଇଁ ସାତ ସପନ।
ଜଗାଟା ଲାଜ ଘୋଡ଼େଇବା ପାଇଁ କପଡ଼ା ଖଣ୍ଡେ ବି ଭାଗ୍ୟରେ ଲେଖିନି, ଆଉ କୁଡ଼ିଆ କଥା କାଡୁ ଭାବି ପାରିବି ମା? ମାଗି ଯାଚିକି ବାର ଦୁଆର ହେଲା ବେଳକୁ ପେଟକୁ 2 ଘଣ୍ଟା ଖାଇତେ ମିଳିଯାଉଛି, ସେତିକି ମୋ ପାଇଁ ବହୁତ ବଡ଼ କଥା ମା।
ସତରେ ଜୀବନ ଗୋଟେ ଜଟିଳ ଅଙ୍କ। ହେଲେ ମୁଁ ବୁଝିପାରୁନି, ମଣିଷ ବଞ୍ଚିବା ପାଇଁ ତାକୁ ଖାଦ୍ୟ ଦରକାର ନା ଖୁସି, ଧନ ସମ୍ପତ୍ତିର ଯନ୍ତା ଦରକାର ନା ଏଇ ସ୍ୱାଧୀନତା। ଜୀବନ ସାରା ବିଳାସର ଫୁଲଶେଯରେ ଶୋଇଲା ପରେ ବି ମୋତେ ଟିକେ ସୁଖ ନିଦ ହୁଏନି। ସୁନାର ପଞ୍ଜୁରୀରେ ବନ୍ଦୀ ହେଲା ଭଳି ଲାଗେ। ହେଲେ ମାଉସୀ ଜୀବନର ସବୁକିଛି ହରେଇଲା ପରେ ବି ଏତେ ଖୁସି କେମିତି?
ଗାଡ଼ି ଠିକ୍ ହେଇଗଲାଣି, ଆସନ୍ତୁ।
ମାଉସୀ, ତମେ ଜମା ଚିନ୍ତା କରନି, ତମେ ଏଇଠି ଥାଅ, ମୁଁ ତମ ପାଇଁ ଖାଇବା ଆଉ ଚଦର ନେଇ ଆସୁଛି।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
ଥିବ?
ହଁ ମା, ମୁଁ ଏଇଠି ବସିଛି, ମୁଁ ଆଣିବ ମୋ ପାଇଁ। ହଁ ମା, ମୁଁ ଏଇଠି ଅଛି। ହଁ।
ଭାଇ, ଆଗରେ ବ୍ଲାଙ୍କେଟ ଦୋକାନ କୋଉଠି ଥିବ ଟିକେ ରଖିବ।
ମ୍ୟାଡ଼ାମ୍, ବହୁତ ଲେଟ୍ ହେଲାଣି ତ, ଦୋକାନ ସବୁ ବନ୍ଦ ହେଇଗଲାଣି।
କୋଉଠି ଖୋଲା ଥିବ, ଚାଲ।
I am sorry baby, actually ମୁଁ ତୁମ ସହିତ ଟିକେ ଲାଗୁଥିଲି। ଆକ୍ଚୁଆଲି ସବୁ ବର୍ଥଡେ ଭଳିଆ ଯଦି ଏଇ ବର୍ଷ ବି ମୁଁ ତୁମକୁ ଠିକ୍ ରାତି 12ଟାରେ ୱିଶ୍ କରିଥାନ୍ତି, ତାହେଲେ ଏଇ ବର୍ଥଡେଟା ତୁମ ପାଇଁ ମେମୋରେବଲ୍ କେମିତି ହେଇଥାନ୍ତା? Happy birthday. ଟିକେ। Will you marry me?
Yes. ମୁଁ ତ ଭାବିଥିଲି ତମେ ବର୍ଥଡେ ହିଁ ଭୁଲି ଯାଇଛ।
କେବଳ ଏତିକ ନୁହଁ, ମୁଁ ତୁମ ପାଇଁ ଆହୁରି କିଛି ସ୍ପେଶାଲ ପ୍ଲାନ୍ କରିଛି। ରେଡି?
Yes.
କହିଛନ୍ତି ମାନେ ନିହାତି ଆସିବ। ମୁଁ ଏଇଠି ବସିଥାଇ, ସେ ଆସିବେ।
ଓହୋ, ଆରେ ସେରୁ, ତୁ ଏତେ ଶୀତରେ ବିନା ସ୍ୱେଟରରେ କ'ଣ କରୁଛୁ? ଏଠି ଆସିଲୁ, ଉପରେ ବସ। ଚାଉଳଟା ପିନ୍ଧୁନି, ବିନା ଶୀତରେ ରାତି ସାରା ଥରିବ। ସ୍ଲିପ୍। ଆସ ଆସ ଆସ। ରୁମ୍ ହିଟର ତ ଅନ୍ ଅଛି, ତାପରେ ବି ଏତେ କ'ଣ ଶୀତ ଲାଗୁଛି ଆଜି? ମାଉସୀ, ତମେ ଜମା ଚିନ୍ତା କରନି, ତମେ ଏଇଠି ଥାଅ, ମୁଁ ତମ ପାଇଁ ଖାଇବା ଆଉ ଚଦର ନେଇ ଆସୁଛି।
ହଁ ମା, ମୁଁ ଏଇଠି ଅଛି। ହଁ।
ମାଇ ଗଡ୍, ସେ ମାଉସୀ।
ତମେ ଏଠି ଥାଅ, ମୁଁ ତମ ପାଇଁ ଖାଇବା ଆଉ ଚଦର ନେଇ ଆସୁଛି।
ମୁଁ ଏଇଠି ବସିଛି, ମୁଁ ଆଣିବ ମୋ ପାଇଁ।
କାହାକୁ ପ୍ରତିଶ୍ରୁତି ଦେବା ପୂର୍ବରୁ ଭଲସେ ଚିନ୍ତା କରି ଦିଅନ୍ତୁ, କାହିଁକି ନା ତାହା ଆପଣଙ୍କ ପାଇଁ କିଛି ନ ହେଇପାରେ, କିନ୍ତୁ ଅନ୍ୟ ଜଣଙ୍କ ପାଇଁ ସବୁ କିଛି ହେଇପାରେ।
ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ମାଇ 11 ସର୍କଲ ଆପ୍ ଡାଉନଲୋଡ୍ କରିବା ଜମା ବି ଭୁଲିବେନି ଆଉ ଜିତନ୍ତୁ 3 କୋଟି ଟଙ୍କା just like Gurucharan and get mega contest at just for ₹1। ଆଉ ହଁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆଉ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଓଡ଼ିଆ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।